ରିଲିଫ ବଣ୍ଟନରେ ଦୁର୍ନୀତିର ଗନ୍ଧ। ବାତ୍ୟା ସହାୟତା ବଣ୍ଟନରେ ବ୍ୟାପକ ଦୁର୍ନୀତି କରାଯାଉଥିବା ଅଭିଯୋଗ କରି ହଙ୍ଗାମା କରିଛନ୍ତି ବାତ୍ୟା ବିପନ୍ନ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ପୁରୀ ଜିଲ୍ଲା ଅସ୍ତରଙ୍ଗରୁ। ସରକାରଙ୍କ ପକ୍ଷରୁ 50 କିଲୋଗ୍ରାମ ଚାଉଳ ଦିଆଯାଉଥିବା ବେଳେ ଲୋକଙ୍କୁ ମିଳୁଛି ମାତ୍ର 30ରୁ 40 କେଜି ଚାଉଳ। ବାକି ଚାଉଳ କୁଆଡ଼େ ଯାଉଛି, କିଏ ଖାଇଦେଉଛି, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ କରୁଛନ୍ତି ବାତ୍ୟା ବିପନ୍ନ।
ଫୋନି ଦ୍ୱାରା କ୍ଷତିଗ୍ରସ୍ତ ବିପନ୍ନଙ୍କୁ 2000 ଟଙ୍କା, 50 କିଲୋଗ୍ରାମ ଚାଉଳ ଓ ପଲିଥିନ୍ ବାବଦକୁ 500 ଟଙ୍କା ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ସରକାରଙ୍କ ଘୋଷଣା ମୁତାବକ କାକଟପୁର ଓ ଅସ୍ତରଙ୍ଗରେ ରିଲିଫ ବଣ୍ଟା କାମ ଜାରି ରହିଛି। ହେଲେ ଏଥିରେ ଦୁର୍ନୀତିର ଗନ୍ଧ ବାରି ହେଉଛି। ଚାଉଳ ବସ୍ତାରେ 10ରୁ 20 କେଜି କମ୍ ରହୁଥିବା ବାତ୍ୟା ପୀଡ଼ିତ ଅଭିଯୋଗ କରିଛନ୍ତି।
ଆମେ ଅଛୁ ଯେ କି ଅସ୍ତରଙ୍ଗ ବ୍ଲକର କେନ୍ଦ୍ରାପଟି ପଞ୍ଚାୟତ କାର୍ଯ୍ୟାଳୟରେ। ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ରିଲିଫ ଚାଉଳ ଏଠି ମହଜୁଦ ଅଛି। କିନ୍ତୁ ଏଠି ଗୋଟେ ସବୁଠୁ ଗୋଟେ ବଡ଼ ଧରଣର କମ୍ପ୍ଲେନ୍ ଆସିଛି ସାଧାରଣ ଲୋକମାନଙ୍କର। ଏଠି ଯେଉଁ ରିଲିଫ ଚାଉଳ ଦିଆଯାଉଛି, ସେ ରିଲିଫ ଚାଉଳ 50 କିଲୋ ପରିବର୍ତ୍ତେ କାହାର 30 କିଲୋ, 35 କିଲୋ, 40 କିଲୋ, 45 କିଲୋ ବି ବର୍ତ୍ତମାନ ରହୁଛି। ଗୋଟେ ଗୋଟେ ବସ୍ତାରେ 10 କିଲୋରୁ କେଉଁଥିରେ 10 କିଲୋ ସର୍ଟ ତ କେଉଁଥିରେ 5 କିଲୋ ସର୍ଟ ରହିଛି। ଏଠି ସିଧାସଳଖ ବୁଝିବା ଏ ଯେଉଁ ହିତାଧିକାରୀମାନେ ଅଛନ୍ତି, କ'ଣ ତାଙ୍କର ପ୍ରତିକ୍ରିୟା ରହିଛି। ଆଜ୍ଞା, କ'ଣ କହିବେ ଏଠି?
ମୋତେ ଦେଇଥିଲେ 20 କିଲୋ ଚାଉଳ ମୋତେ ଦେଇଥିଲେ। ମୁଁ ଯେତେବେଳେ କହିଲି ମୁଁ ଏଇଟା ନେବିନି, ମୋତେ ଆଉ ଗୋଟେ ଦିଅ, ସିଏ କହିଲେ ଯେ ନା, ତୁ ସେଇ ଗୋଟା ନେଇଯା, ଆମେ ତୋତେ ପଛରେ ଦେବୁ, ଆଉ 20 ଆଉ 10 କିଲୋ ଦେବୁ।
କିଏ କହିଲା?
ଭିତରେ କହିଲେ।
ଭିତରେ ଯେ ସେ ଲୋକ କିଏ?
ଦଉଥିଲେ ଯେ ଚାଉଳ।
ତାପରେ ତମକୁ କେତେ କିଲୋ ଦେଲେ?
ପୁଣି ଗୋଟେ ଆଉ ଗୋଟେ ଚେଞ୍ଜ କରି ଆଉ ଗୋଟେ ରଖା ଦେଲେ ମୋତେ।
କେତେ କିଲୋ ତୁମର ସର୍ଟ ଥିଲା?
ମୋର ଥିଲା 20 କିଲୋ ତ ଦେଇଥିଲେ ମୋତେ।
30 କିଲୋ ସର୍ଟ। ତେଣୁ କେତେ ପାଇବା କଥା ତମେ?
50 କିଲୋ।
ଏଠି ଜଣେ ମହିଳା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କେତେ କିଲୋ ଚାଉଳ ଘୋଷଣା ହେଇଥିଲା?
ଏଇ ବସ୍ତା ଥୁଆ ହେଇଛି ସାର୍। ଆମେ 50 କିଲୋ ପାଇବା କଥା, ସେଥିରୁ ନିଅଣ୍ଟ ଅଛି। ଆଉ ଆମେ ତ ରୋଜନ କରିନୁ ଦଣ୍ଡିରେ।
ଆଜ୍ଞା, କେତେ ନିଅଣ୍ଟ ବୋଲି ଅଛି ବୋଲି ଭାବୁଛନ୍ତି?
ସେଇ 45 କିଲୋ ହବ ଆଉ।
45 କିଲୋ ହବ?
ହଁ, ଦିଟା ବସ୍ତା ସେଠି ଗୋଟେ ଗାଡ଼ି ଦେହରେ ଥୁଆ ହେଇଛି।
ଆଚ୍ଛା, କିଛି ସରପଞ୍ଚ, ଏକ୍ଜିକ୍ୟୁଟିଭ ଅଫିସର କିଛି ଶୁଣୁଛନ୍ତି ତୁମ କଥା? କାହିଁକି ଚାଉଳ ସର୍ଟ ଦେଲେ?
ନା, ଆମେ ନା, ଆମେ ସରପଞ୍ଚ ସାଙ୍ଗରେ ଦେଖା ହେଇନୁ।
ବାତ୍ୟା ବିପନ୍ନଙ୍କୁ ଠକିଲା କିଏ? ଘୋଷଣାରେ 50 କେଜି, ବସ୍ତାରେ 30 କେଜି। ବାକି ଚାଉଳ ଖାଇଲା କିଏ? ଚାଉଳ ବଣ୍ଟନ ବେଳେ ବାତ୍ୟା ବିପନ୍ନଙ୍କ ହଙ୍ଗାମା।
ଏଠି ସ୍ଥାନୀୟ ଡିଲର ଯିଏ ଅଛନ୍ତି, ଚାଉଳ ବଣ୍ଟନ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଆଜ୍ଞା, କ'ଣ କହିବେ? ଆପଣ ଡିଲର ଅଛନ୍ତି?
ଆଜ୍ଞା।
ଆପଣଙ୍କ ନାଁ କ'ଣ?
ରବୀନ୍ଦ୍ର କୁମାର ନାୟକ।
ଯେ କ'ଣ ପାଇଁ ଗୋଟେ ଗୋଟେ ବସ୍ତାରେ ଚାଉଳ 50 କିଲୋଠୁ କମ୍ ରହିଛି, କ'ଣ ତାର କାରଣ?
ରିସିଭ୍ କଲୁ, ଚାଉଳ ରିସିଭ୍ କଲୁ, ବସ୍ତା ରିସିଭ୍ କଲୁ, ଓଜନ କରି ରଖିନୁ। ଗୋଟେ ବସ୍ତା ଲୋକଙ୍କୁ ଧରେଇ ଦେଇଛୁ। ଏତିକି ତ କଥା। ଆଉ 50 କିଲୋ ହେଉଛି, କ'ଣ କମି ଯେହେତୁ ଆମେ ଓଜନ କରିନୁ। ଏତିକି ତ କଥା।
କ'ଣ ପାଇଁ ଓଜନ ନ କରିକି ରଖିଲେ?
ଆମେ ସେମିତି କରିନୁ।
କାହିଁ କଲେନି? ତାହେଲେ ଲୋକମାନେ କ'ଣ ପାଇଁ କମ୍ପ୍ଲେନ୍ କରୁଛନ୍ତି? ଜଣେ ଲୋକ, ସରକାର ଘୋଷଣା କଲେ 50 କିଲୋ ଚାଉଳ ଦିଆଯିବ।
ଚାଉଳ ଗୋଟେ ପ୍ୟାକେଟ୍ ଦେବୁ ବୋଲି।
ଜଣଙ୍କ ବସ୍ତାରେ
ଗୋଟେ ପ୍ୟାକେଟ୍ 50 କିଲୋ, ଗୋଟେ ପ୍ୟାକେଟ୍ ଗୋଟେ ଆମେ ରିସିଭ୍ କଲୁ, ଯେତିକି ରିସିଭ୍ କଲୁ, ଗୋଟେ ପ୍ୟାକେଟ୍ ଗୋଟେ ପ୍ରତି ଲୋକଙ୍କୁ ଗୋଟେ ପ୍ୟାକେଟ୍ ଲେଖା ଦେଇ ଦେଇଛୁ।
ତାହେଲେ ରିଲିଫ ଚାଉଳକୁ ଖାଇଲେ କିଏ? କିଏ ଖାଇଲା?
ଖାଇଲା ବୋଲି କିଏ କହିପାରିବେ? କ'ଣ ଆମେ କ'ଣ କହିପାରିବୁ?
ଜଣଙ୍କର ହିତାଧିକାରୀ ବ୍ୟାଗରେ 30 କିଲୋ କିଏ ଖାଇଲା?
କାଲି ରାତିରେ ରିସିଭ୍ କଲୁ। 30 କିଲୋ ହବନି ତ, 50 କିଲୋ ହେବେ।
ରିଲିଫ ଚାଉଳ ହଡପ ଅଭିଯୋଗ ଆସିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କେଲାପଟି ପଞ୍ଚାୟତରୁ। କାକଟପୁରରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।